କେନ୍ଦ୍ର ସରକାରର ଯେ ନିଷ୍ପତ୍ତି ଯେ ସମ୍ବଲପୁରର ଯେନ୍ ଗର୍ବ ଏବଂ ପଶ୍ଚିମ ଓଡ଼ିଶାର ଗର୍ବ ଯେନ୍ ଫାଟକ ରେଲୱେ ଷ୍ଟେସନ, ଆଜି ତାକେ 125 ବର୍ଷ ହେଇଗଲାନ ଏବଂ ଆଜି ସେନେ ମହାତ୍ମା ଗାନ୍ଧୀ ମଧ୍ୟ ସେନକେ ଆସି ସେ ଷ୍ଟେସନରୁ ଉତରି ଆସିଥିଲେ। ସେ ବାଗି ଷ୍ଟେସନ ଗୋଟେ ହେରିଟେଜ ଷ୍ଟେସନକେ ତାକେ କେନ୍ତା ଆଗକେ ନେବାର ଚିନ୍ତାଧାରା ନାଇଁ କରି, ତାର ବିକାଶ କରବାର ଚିନ୍ତା ନାଇଁ କରିକି ଯେନ୍ ତାକେ ଉଠାବାର ଚିନ୍ତାଧାରା କେନ୍ଦ୍ର ସରକାର କରିଛେ ଏବଂ ଯେନ୍ ରେଲୱେ ଡିପାର୍ଟମେଣ୍ଟ କରିଛେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇ ନିଷ୍ପତ୍ତିକେ ରେଲୱେ ମିନିଷ୍ଟ୍ରି ତୁରନ୍ତ ବାତିଲ କରୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନକେ ଆହୁରି ତୀବ୍ର କରାଯିବ।